ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ମୁଁ କାଦମ୍ବରୀ ସ୍ୱାଇଁ, କଣ୍ଟି ନୋଡାଲ ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ବାରମ୍ବାର ଆମ ଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏ ସରକାର ପ୍ରତାରିତ କରି ଚାଲିଛନ୍ତି। ଗୋଟିଏ ପରେ ଗୋଟିଏ ରାତାରାତି ନିଷ୍ପତ୍ତି ବଦଳାଇ ଆମକୁ ବାରମ୍ବାର ଏ ଆନ୍ଦୋଳନକୁ ବାତିଲ କରୁଛନ୍ତି। କୌଣସି ଦାବି ଆମର ପୂରଣ କରିପାରୁନାହାନ୍ତି। ଆଜି ଆମେ 3 ଦଫା ଦାବି ନେଇ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ସ୍କୁଲରେ ତାଲା ଝୁଲେଇ ଦେବୁ, ତାଲା ବନ୍ଦ କରିବୁ। ଯେହେତୁ teacher is the backbone of society, ଶିକ୍ଷକ ହେଉଛନ୍ତି ମୂଳ ଉତ୍ସ। ଶିକ୍ଷକ ବ୍ୟତୀତ, ଗୁରୁ ବ୍ୟତୀତ ସମାଜର ଆଲୋକବର୍ତ୍ତିକା ହୁଏତ କେହି ଦେଖାଇ ପାରନ୍ତି ନାହିଁ। ଏ ଗୁରୁବାଦକୁ, ଗୁରୁ ପରମ୍ପରାକୁ, ଗୁରୁମାନଙ୍କୁ କାହିଁକି ସରକାର ଆଜି ଏତେ ଅବହେଳିତ କରୁଛନ୍ତି? ସେଥିପାଇଁ ଆମେ ଆଜି ଆମର କେନ୍ଦ୍ରୀୟ ହାରର ବେତନ ଏବଂ ଆମମାନଙ୍କର ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ ଆମମାନଙ୍କର ପେନସନ୍, ଓଲ୍ଡ ପେନସନ୍, ଏଇ ଦାବି ନେଇ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଏ ଏକତ୍ରିତ, ଏ ଏକତା, ଏ ଆନ୍ଦୋଳନ ସେଇ ପର୍ଯ୍ୟନ୍ତ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଆମ୍ଭମାନଙ୍କର ଦାବି ଏ ସରକାର ପୂରଣ କରିନାହାନ୍ତି। ଆମେ ସେମିତି ବିଦ୍ୟାଳୟରେ ତାଲା ଝୁଲେଇ ଦେବୁ ଆଉ ଏମିତି ଧାରଣା ଦେଇ ବସିବୁ। ଆମେ କେବେ ଆମ ନିଷ୍ପତ୍ତିରୁ ଓହରିବୁ ନାହିଁ।
ମୁଁ ଶ୍ରୀମତୀ ଜସ୍ମିତା ମିଶ୍ର, ପୋଡ଼ାଗୁଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ।
ଆଜ୍ଞା, ଏବେ ଯେଉଁ ଧାରଣା ଚାଲିଛି, ଧାରଣା ଦାବି ପୂରଣ ହେଲା ପର୍ଯ୍ୟନ୍ତ ଧାରଣା ରହିବେ?
ଆଜ୍ଞା। ଆଜ୍ଞା।
ପିଲାମାନଙ୍କର ଯୋଉ
ଆମେ ଜାଣୁଛୁ ଆମ ପିଲାମାନେ ଆଜି ଶିକ୍ଷାରୁ ବଞ୍ଚିତ ହେଇଛନ୍ତି, କିନ୍ତୁ କ'ଣ କରିବୁ? ଦୀର୍ଘ 8 ମାସ ପୂର୍ବରୁ ମଧ୍ୟ ରାଜରାସ୍ତାରେ ଯାଇକି ପଡ଼ିଥିଲୁ ସେଇ PMG ଛକରେ। ସରକାର ନିଷ୍ପତ୍ତି ଦେଇଥିଲେ ଯେ ଡିସେମ୍ବର ସୁଦ୍ଧା ଆମେ ଯାହାହେଲେ ଆପଣମାନଙ୍କର ଦାବିକୁ ପୂରଣ କରିବୁ ଏବଂ ଏହି ପ୍ରତିଶ୍ରୁତି ଦେଇକି ମଧ୍ୟ ଆମକୁ 3 ଦିନ ପରେ ବିଦାୟ ଦେଇଥିଲେ। ଆମେ ମଧ୍ୟ କିଛି ଆଶ୍ୱାସନା ପାଇ ବିଦ୍ୟାଳୟକୁ ଫେରି ଆସିଥିଲୁ, କାରଣ କୋମଳମତୀ ଶିଶୁମାନେ ଶିକ୍ଷାରୁ ବଞ୍ଚିତ ହେଲେ ଆମେ ହିଁ ବାଧାପ୍ରାପ୍ତ, ଆମର ବାଧାପ୍ରାପ୍ତ ହେବ, ଆମ ଶିକ୍ଷାନୁଷ୍ଠାନ ବି ବାଧାପ୍ରାପ୍ତ ହେବ ଏବଂ ଆମେ ଲଜ୍ଜିତ ହେବୁ ସମାଜରେ ଯେ ଗୁରୁମାନେ ଏଇଭଳି ନିଜର ପେଟ ପାଟଣା ପାଇଁ ଯାଇକି ରାଜରାସ୍ତାରେ ପଡ଼ୁଛନ୍ତି। ତା ସତ୍ତ୍ୱେ ଆମେ ବାଧ୍ୟ ହେଇଥିଲୁ, ମୁହଁ ଖୋଲିଥିଲୁ ପୁଣି 8 ମାସ ପରେ, ଯେତେବେଳେ କୌଣସି ପ୍ରକାର ପ୍ରତିଶ୍ରୁତି ସରକାର ମାନିନଥିଲେ କି କିଛି ଯାହା କହିଥିଲେ ମଧ୍ୟ ତାକୁ ପ୍ରତାରଣା କଲେ ଏବଂ ଯାହା କହିଥିଲେ ମଧ୍ୟ ତାକୁ କେବଳ ଭୁଆଁ ଭୁଲି ଚାଲିଛନ୍ତି। ହଁ, ଆଜି କରିବୁ, କାଲି କରିବୁ, କାଲି ପରଦିନ କରିବୁ, ଏମିତି କହି କହିକି ଦୀର୍ଘ 8 ମାସ ବିତିଗଲା, କିନ୍ତୁ କୌଣସି ପ୍ରକାରର ପ୍ରତିଶ୍ରୁତି ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇକି ଆମେ ମାସ୍ ଲିଭ୍ରେ ବିଦ୍ୟାଳୟମାନଙ୍କରେ ତାଲା ପକାଇ ଶିକ୍ଷା ବ୍ୟବସ୍ଥାକୁ ପୁରା ରଦ୍ଦ କରି ଏଠାରେ ଆସି BO office ସାମ୍ନାରେ ଆମେ ଧାରଣା ଦେଇଛୁ। ଆମେ ଏତିକି ନିବେଦନ କରୁଛୁ ସରକାରଙ୍କୁ, ଆମ ସରକାର ସମଗ୍ର ଭାରତବର୍ଷ ଯଦି ଏକ ନମ୍ବର ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ହେଇକି ରହିପାରିଛନ୍ତି, ତେଣୁ ଏଇ ସାଧାରଣ ଗୁରୁଜୀ ଗୁରୁମାଙ୍କର ଦୁଃଖ ଶୁଣିବେ ନାହିଁ? ଏଇ ଆଶା ନେଇ ଆମେ ଆଶା ରଖିଛୁ, ନିଶ୍ଚୟ ସେ ଆମର କିଛି ଆଶା ସଫଳ କରିବେ ଏବଂ ଆମେ ପୁନର୍ବାର ଯାଇକି ଆମର ଶିକ୍ଷା କ୍ଷେତ୍ରରେ ପହଞ୍ଚିବୁ। ଆଉ ଯେଉଁ ଶିକ୍ଷା ଆଜି ରଦ୍ଦ ହେଇଛି, ତାକୁ ଆମେ ଯେକୌଣସି ମତେ ହୁଏତ ଏକ୍ସଟ୍ରା କ୍ଲାସ୍ ହେଉ ବା ରବିବାର ଦିନରେ ଆସି ମଧ୍ୟ ପିଲାଙ୍କର ଶିକ୍ଷାକୁ ସମାପନ କରିବୁ। ଏଇ ଆଶା ରଖି ଆମେ ଆଜି ଧାରଣା ଦେଇଛୁ ଏବଂ ଯେ ପର୍ଯ୍ୟନ୍ତ ଆମର ଫଳ ନ ମିଳିଛି, ଆମେ ଏ ଧାରଣା ଚାଲୁ ରଖିବୁ।
କ'ଣ ଥିଲା ଆଜି?
ଆଜି ଆମର ଆନ୍ଦୋଳନ ରହୁଛି ପଞ୍ଚମ ଦିବସ। ଆମେ ଆଜିକି 5 ଦିନ ହେଲା ତାଲାବନ୍ଦ ଆନ୍ଦୋଳନ ଜାରି ରଖିଛୁ। ସମସ୍ତ ଶିକ୍ଷକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେଣୁ ଆମର ଏଠି ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଭାବିପାରନ୍ତି ପିଲାମାନଙ୍କ ଶିକ୍ଷା ଉପରେ କିଛି ପ୍ରଭାବ ପଡ଼ୁଛି?
ଆମର ତ ପିଲାମାନଙ୍କ ପ୍ରତି ଉଦ୍ଦେଶ୍ୟ ଭଲ, ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ଆମର କର୍ତ୍ତବ୍ୟ। ତେଣୁ ଆମେ ସେଥିପାଇଁ ମଧ୍ୟ ବହୁତ ଦୁଃଖିତ। ତ ସରକାର ବାରମ୍ବାର ଡେଟ୍ ଗଡ଼େଇ ଗଡ଼େଇ ଚାଲିଛନ୍ତି, ଯେଉଁଟାକି ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ବ୍ୟବସ୍ଥାରେ ବାଧା ସୃଷ୍ଟି ହେଇଛି।
ଆପଣ ଧାରଣା କେଉଁମାନେ ସାମିଲ ହେଲେ?
ଆମ ଧାରଣାରେ ବିରୋଧୀ ଦଳ କିଛି ସଦସ୍ୟ, ଯେଉଁଟାକି ଆଜି ଆସିଥିଲେ ସମ୍ବିତ ସାର୍ ଆଉ ରିକୁ ବାବୁ, ଯିଏ ଆମ ପିପିଲିର ପୂର୍ବତନ ବିଧାୟକ ପ୍ରାର୍ଥୀ ଥିଲେ, ଏବଂ ଆମ ନିଶିକାନ୍ତ ମିଶ୍ର ଯିଏକି ଥିଲେ ରାଜ୍ୟ କଂଗ୍ରେସ, ସେମାନେ ଆସି ସାମିଲ ହେଇଥିଲେ।
କ'ଣ ପ୍ରତିଶ୍ରୁତି ମିଳିଲା?
ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବୁ, ଆପଣଙ୍କ ଦାବି ପ୍ରତି ମଧ୍ୟ ସଚେତନ ହୋଇ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବୁ।
ଦେଖନ୍ତୁ, ଶିକ୍ଷକ ହେଉଛନ୍ତି ସମାଜର ମୂଳ ସ୍ତମ୍ଭ। ଯଦି ଶିକ୍ଷକ ପ୍ରସନ୍ନ ରହିବେ, ଶିକ୍ଷକ ତାଙ୍କ କାମ ଉଚିତ ଭାବରେ ଗୋଟେ ଭଲ ଏନଭାୟରମେଣ୍ଟରେ କରିବା ପାଇଁ ତାଙ୍କୁ ମୌକା ମିଳିବ, ତାହେଲେ ଆମର ଦେଶ ଆଗକୁ ବଢ଼ିବ, ଆମ ରାଜ୍ୟ ଆଗକୁ ବଢ଼ିବ। ଆଜି ମୁଁ ଆସିକି ପିପିଲି ଅଞ୍ଚଳରେ ଆମର ଏ ପୁରା ଅଞ୍ଚଳର ଶିକ୍ଷକମାନେ ଯେଉଁ ଧରଣାରେ ବସିଛନ୍ତି, ତାଙ୍କ ସାଙ୍ଗରେ ମୁଁ ଭେଟ ହେଲି। ତାଙ୍କର ଯେଉଁ ମୁଖ୍ୟ ଦାବି ରହିଛି, ତାଙ୍କର ଇନକ୍ରିମେଣ୍ଟ ବଢ଼େଇବାର, ଯେଉଁମାନେ ଏଡ଼ହକ୍ରେ ଅଛନ୍ତି ତାଙ୍କୁ ପରମାନେଣ୍ଟ କରିବାର, ତାଙ୍କର କେଡର ବିଷୟରେ ଯେଉଁ ଦାବି ସବୁ ରହିଛି, ସେ ଦାବିକୁ ମୁଁ ବିଲକୁଲ ଶୁଣିଛି। ଆଜି ବହୁତ ଗମ୍ଭୀରତା ସାଙ୍ଗରେ ମୁଁ ତାକୁ ଗ୍ରହଣ କରିଛି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ଯେହେତୁ ବିଧାନସଭା ଏବେ ଆରମ୍ଭ ହେବ, ମୁଁ ଏସବୁ ବିଷୟକୁ ନେଇକି ଆମର ଜୟନାରାୟଣ ମିଶ୍ର ବାବୁ, ଯିଏ ଆମର LOP, ତାଙ୍କ ସାଙ୍ଗରେ ଭେଟବାର୍ତ୍ତା କରିବି, ତାଙ୍କ ସାଙ୍ଗରେ ଏ ବିଷୟକୁ ଚର୍ଚ୍ଚା କରିବି କି ବିଧାନସଭାରେ ଏ ବିଷୟ ଉପଯୁକ୍ତ ସମୟ ଦେଖିକି ଉଠା ହଉ, ଆଉ ଶିକ୍ଷକମାନଙ୍କର ଯେଉଁ ବିଷୟ ରହିଛି ତା ବିଷୟରେ ଚର୍ଚ୍ଚା ହେବା ନିହାତି ଆବଶ୍ୟକ। ବହୁତ ଦୁଃଖକର ବିଷୟ, ଶିକ୍ଷକମାନେ ଅନେକ ଦିନରୁ ଏସବୁ ଦାବି ଗୁଡ଼ା ରଖିଛନ୍ତି, କିନ୍ତୁ they are falling into deaf ears। ଲୋକ ଆ ବିଷୟରେ ଚିନ୍ତା କରୁନାହାନ୍ତି। ଆଉ ତାହା ସତ୍ତ୍ୱେ ଆମେ ଆପଣ ଦେଖିଥିବେ କି ଅମୃତ କଳସ ଯାତ୍ରା ଯେଉଁ ଚାଲିଛି, ମେରା ମାଟି ମେରି ଦେଶ କାର୍ଯ୍ୟକ୍ରମ, ସେଥିରେ ଆଜି ମୋତେ ବହୁତ ଭଲ ଲାଗିଲା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଏଇ କଳସ ଯାତ୍ରା, ଏଇ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ କୂଳ ଅନୁକୂଳରୁ ଯେଉଁ ମାଟି ସଂଗ୍ରହିତ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା, ଆଜି ସବୁ ଶିକ୍ଷକ ଆଉ ଶିକ୍ଷିକାମାନେ ସମସ୍ତେ ଆଜି ମାଟି ଦେଇଛନ୍ତି। ଏ ମାଟି ରାଜପଥକୁ ଯିବ, ଯେଉଁଟା ଆଜିକାଲି କର୍ତ୍ତବ୍ୟ ପଥ କୁହାହେଉଛି। ସେଠି ଶହୀଦମାନଙ୍କ ପାଇଁ ଯେଉଁ ବାଟିକା ବନା ହେବ, ସେ ଅମୃତ ବାଟିକାରେ ଏଇ ମାଟି କାମ ଆସିବ। ଆଉ ଶିକ୍ଷକମାନଙ୍କ ହାତରୁ ଯାଇଛି, ଇଏ ବହୁତ ପୁଣ୍ୟର କାମ ହେଇଛି।
ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହେଇଛନ୍ତି, କ'ଣ କହିବେ ଇଏ ନେଇକି?
ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ ପକ୍ଷରୁ ପିପିଲି ଶାଖା ପକ୍ଷରୁ ଆୟୋଜିତ ପ୍ରତିବାଦ ଧାରଣାରେ ଆଜି ପିପିଲିରେ ଯୋଗଦେଲି ଏବଂ ଆମେ ଯାହା ଆଶା କରୁଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଶିକ୍ଷକ ସମାଜକୁ ଭେଟି ଦେଇଥିଲେ, କହିଥିଲେ ଯେ ଶିକ୍ଷାରେ କି ଯେକୌଣସି ପ୍ରସଙ୍ଗରେ ଠିକା ନିଯୁକ୍ତି ଉଚ୍ଛେଦ ହେଲା। କିନ୍ତୁ କାଲି ବିଜ୍ଞାପନ ପରେ ଦେଖିବାକୁ ପାଉଛି ମୁଖ୍ୟମନ୍ତ୍ରୀ ମିଛ କହିଥିଲେ ଏବଂ ଶିକ୍ଷକମାନଙ୍କୁ ଭୂତେଇଥିଲେ, ସାଧାରଣ କର୍ମଚାରୀମାନଙ୍କୁ ମଧ୍ୟ ଭୂତେଇଥିଲେ। ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନର ବୃହତ୍ତର ପ୍ରକ୍ରିୟା ଶିକ୍ଷକମାନଙ୍କ ମାଧ୍ୟମରେ ହିଁ ସମ୍ପାଦିତ ହୋଇଥାଏ। ଯେତେବେଳେ ନିର୍ବାଚନ ଆସୁଛି, ସରକାର ନିଜକୁ ଅସୁରକ୍ଷିତ ମନେ କରି କାଳେ ନିର୍ବାଚନରେ ଶିକ୍ଷକ ସମାଜ ଆମ ବିରୋଧରେ କାମ କରିବେ କାଲିର, ସେଥିପାଇଁ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସେ ବିଜ୍ଞପ୍ତିରେ କ'ଣ କୁହାଯାଇଛି? ପରଫର୍ମାନ୍ସ ବେସିସ୍ରେ ରିନ୍ୟୁଆଲ୍ ହେବ। ତା ଅର୍ଥ ନିର୍ବାଚନ ପୂର୍ବରୁ ଆମେ ନିଯୁକ୍ତି ଦେବୁ ଆଉ ଆମର କଣ୍ଟାଟି ସେ ତୁମ ବେକରେ ଲଗେଇ ରଖିବୁ, ନିର୍ବାଚନରେ ଜିତିଲା ପରେ ସେ କଣ୍ଟାଟି ପୁଣି ରଖି ଟାଣିବୁ, ତୁମେ ଆଗକୁ ଯାଇପାରିବନି କି ପଛକୁ ଯାଇପାରିବନି। ଯାହା ବି ହେଉ, ଆଜି ଆସି ଉପସ୍ଥିତ ହେଲି ଏବଂ ବିଧିବଦ୍ଧ ଭାବରେ ଏହି ଆନ୍ଦୋଳନକୁ କଂଗ୍ରେସ ଆଗରୁ ସମର୍ଥନ ଘୋଷଣା କରୁଛି। ମାନସିକ ସ୍ତରରେ, ନୈତିକ ସ୍ତରରେ ଏବଂ ସାମାଜିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ମଧ୍ୟ ଆମେ ସମର୍ଥନ ଦେଉଛୁ ଏବଂ ସରକାରଙ୍କ ନିକଟରେ ଏହା ଦାବି କରୁଛୁ ଯେ ସରକାର ଆଉ ଶିକ୍ଷା ବ୍ୟବସ୍ଥାକୁ ଆଉ ଭୁଷଡ଼ନ୍ତୁନି। ଯେଉଁମାନେ ମଣିଷା ଗଢ଼ା କାରଖାନାର ବିନ୍ଧାଣୀ, ଯେଉଁମାନେ ଗଢ଼ି ହେବେ ସେମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇକି ଯାଉଛନ୍ତି, ଯେଉଁମାନେ ଗଢ଼ିବେ ସେମାନେ ଆସି ଧାରଣାରେ ବସିଛନ୍ତି। ତୁରନ୍ତ ଏହାର ସମାପ୍ତି କରନ୍ତୁ, ପରିସମାପ୍ତି ଘଟାନ୍ତୁ, ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ।
ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, କେତେ ଯଥାର୍ଥ ରହିଛି ତା ଦେହରେ?
ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ଦାବି 100ରୁ 100% ଯଥାର୍ଥ ରହିଛି ଯେ ସମାନ କାମ ପାଇଁ ଜଣେ ଲକ୍ଷେ ଟଙ୍କା ପାଇବ ଆଉ ସେଇ କାମ ପାଇଁ ଜଣେ କାହିଁ 30,000 ଟଙ୍କା ପାଇବ? ଏ କେଉଁ ଆଧାରରେ ସମାନତା ଆସୁ? ସମାନତା ନ ହେବାର ତ ଏ ଅବସ୍ଥା ହେଇଛି। ଆଉ ଯେଉଁମାନେ ପରିଶ୍ରମ କରୁଛନ୍ତି, ରାତି ଦିନ ପରିଶ୍ରମ କରୁଛନ୍ତି, ସେମାନଙ୍କୁ କାହିଁ ଦୂରରେ? ଯେଉଁମାନେ ସମାଜକୁ ଗଢ଼ିବେ ସେମାନଙ୍କ ଠାରେ ଅସମାନତା କ'ଣ ପାଇଁ? ଯେଉଁମାନେ ସମାଜକୁ ଗଢ଼ିବେ ସେମାନଙ୍କ ପାଖରେ ଅସମାନତା କ'ଣ ପାଇଁ? ତେଣୁ ସରକାରଙ୍କୁ ଗୋଟିଏ ନିବେଦନ କରୁଛୁ, ଯେଉଁମାନେ ସମାଜକୁ ଗଢ଼ିବେ, ଯେଉଁମାନଙ୍କୁ ସମାଜକୁ ଆଗାମୀ ଦିନରେ ଦିଗ୍ଦର୍ଶକ ଦେବେ, ଦିଗ୍ଦର୍ଶନ ଦେବେ, ସେମାନଙ୍କ ପାଖରେ ଯେଉଁ ସାମାଜିକ ଏବଂ ନିଯୁକ୍ତିର ଅସମାନତାକୁ ସରକାର ତୁରନ୍ତ ଦୂର କରନ୍ତୁ।
ଏ ସାଙ୍ଗ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।